ଚୁକ୍ତିଭିତ୍ତିକ ଶିକ୍ଷକ ମହାସଂଘର ଧାରଣା। ଗାନ୍ଧୀ ମାର୍ଗରେ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ସରକାର ବିଭିନ୍ନ ବିକାଶମୂଳକ କାମ କରୁଥିବା ବେଳେ ସମାଜର ମଙ୍ଗଳ ପାଇଁ ନୂତନ ଯୋଜନା ଘୋଷଣା କରିଛନ୍ତି। 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାର ସ୍ଥାୟୀ ନିଯୁକ୍ତି ନ ଦେବାରୁ ସ୍ୱଳ୍ପ ଟଙ୍କାରେ ସେମାନେ ପରିବାର କିପରି ଚଳାଇବେ ସେ ନେଇ ପ୍ରତିବାଦ କରିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ମହାସଂଘ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ପାଇଁ ସଂଘ ଦାବି କରିଛି।
ଆମେ ସରକାରଙ୍କୁ ପାଖାପାଖି 7 ମାସ ହେଲା ଆମର ଗୋଟେ ଡିମାଣ୍ଡ ନେଇ ଆମେ ସରକାରଙ୍କୁ ଦାବିପତ୍ର, ଆବେଦନ, ନିବେଦନ ସବୁ କରିଛୁ। ସବୁ ପ୍ରକାର ତାଙ୍କ ଦୌଡ଼ି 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 ଚପଲ ଭରିଗଲାଣି, କିନ୍ତୁ ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ। ଆକ୍ସନ୍ ନେଲେ ନେବେ, କାରଣ ପେଟ ଯେତେବେଳେ ପୋଡ଼ିଯାଉଛି ଆକ୍ସନ୍କୁ ଆମେ ଡର କ'ଣ କରିବା? 16,880ରେ ପରିବାର ଚଳାଇବା ଆମ ପାଇଁ କଷ୍ଟ ହେଉଛି। ସରକାରଙ୍କର ନିୟମ ଅନୁସାରେ 6 ବର୍ଷରେ ରେଗୁଲେସନ୍ କରିବା କଥା। 2013 ମସିହାରେ ଆପଏଣ୍ଟମେଣ୍ଟ, 2019 ଯାଇକି 20, 2 ବର୍ଷ ବିତିଗଲାଣି। କଥା 7 ମାସ ହେଲା ସେ ଆମକୁ ସରକାର କଥା ଦେଇ ଚାଲିଛନ୍ତି, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲିଛୁ, ଯେତେବେଳେ ଆମର କୌଣସି ଦାବିକୁ ସରକାର ମାନିନାହାନ୍ତି।